ଭବାନୀପୁର ଉପନିର୍ବାଚନକୁ ନେଇ ପଶ୍ଚିମବଙ୍ଗରେ ବଢୁଛି ରାଜନୈତିକ ତାତି। ପୁଣି ମୁହାଁମୁହିଁ ବିଜେପି ଓ ଟିଏମସି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିଧାନସଭାକୁ ନିର୍ବାଚିତ କରାଇବାରେ ଏଠାରେ ସ୍ୱତନ୍ତ୍ର ଉପନିର୍ବାଚନ ହେଉଥିବା ବେଳେ ତାଙ୍କୁ ଚ୍ୟାଲେଞ୍ଜ ଦେବାକୁ କମର କଷିଛି ବିଜେପି। ଦିଦି ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ପ୍ରଚାର ବି ଆରମ୍ଭ କରିଦେଇଛନ୍ତି। ସିଧାସଳଖ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରିବା ସହ ବିଜେପି ପ୍ରତିହିଂସାର ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲ ଦିଦିଙ୍କ ଉପରେ ପାଲଟା ଆକ୍ରମଣ କରିଛନ୍ତି।
ନିଜ ଗଡ଼ ଭବାନୀପୁରରେ ଦିଦିଙ୍କ ଯୁଦ୍ଧଂଦେହୀ। 2011 ଓ 2016ରେ ଏଠାରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ଦିଦି ଆସନ୍ତା 30ରେ ହେବାକୁ ଯାଉଥିବା ଉପନିର୍ବାଚନ ଲାଗି ଜୋରଦାର ପ୍ରଚାର ଚଳାଇଛନ୍ତି। ଏଠି ବିଧାନସଭା ଉପନିର୍ବାଚନ ହେବାକୁ ଥିଲେ ବି ତାଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା। ମୋଦି ଶାହା ଯୋଡ଼ି ଷଡ଼ଯନ୍ତ୍ର କରି ଟିଏମସି ନେତାଙ୍କୁ ହଇରାଣ କରୁଥିବା ସେ ଅଭିଯୋଗ କରିଛନ୍ତି। ଉପନିର୍ବାଚନ ତାରିଖ ଘୋଷଣା ପରେ ଟିଏମସିର ଅନେକ ନେତାଙ୍କୁ ଇଡି ଏବଂ ସିବିଆଇ ସମନ କରିଥିବା ସେ କହିଛନ୍ତି। ସେହିପରି ତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ହଇରାଣ କରାଯାଉଥିବା ଅଭିଯୋଗ କରିଛନ୍ତି ଦିଦି। ଜାତୀୟ ସ୍ତରରେ ନିଜର ପତିଆରା ବଢ଼ାଇବା ଲାଗି ଏହି ଭବାନୀପୁର ଉପନିର୍ବାଚନ ଶ୍ରେଷ୍ଠ ପ୍ଲାଟଫର୍ମ ହେବ ବୋଲି ମମତାଙ୍କ ଧାରଣା ରହିଛି। 24 ନିର୍ବାଚନରେ ସମ୍ଭାବ୍ୟ ମିଳିତ ମହାମେଣ୍ଟର ନେତୃତ୍ୱ ନେବା ଚକ୍କରରେ ଥିବାରୁ ଦିଦି ଆରଜେଡି, କଂଗ୍ରେସ, ଏନସିପି ଏବଂ ସମାଜବାଦୀ ପାର୍ଟି ପ୍ରସଙ୍ଗ ବି ଉଠାଇଛନ୍ତି।
কাজ করা হয়েছিল এবং
ସମାନ ଟେକ୍ନିକ୍ ବ୍ୟବହାର କରି କେନ୍ଦ୍ର ଏସବୁ ଦଳର ନେତାଙ୍କୁ ବି ହଇରାଣ କରୁଥିବା କହି ସେ ସମବେଦନା ପଲିଟିକ୍ସ କାର୍ଡ ବି ଖେଳୁଛନ୍ତି।
যে ইলেকশন ডিক্লেয়ার হয়েছে অমনি এজেন্সি নাচতে শুরু করেছে। আমি এজেন্সিকে দোষ দিই না, এজেন্সির কোনো দোষ নেই। আমি অফিসারদের দোষ দিই না। ওরা কি বলছে? ওরা বলছে আমরা কি করব, আমাদের উপর তো চাপ আছে। চাপের চপ কারা? নরেন্দ্র মোদী আর অমিত শাহ, এই দুজনে মিলে যা ইচ্ছে করে যাচ্ছে। ইলেকশন ডিক্লেয়ার হলো, অভিষেক নোটিশ পেল। ইলেকশন ডিক্লেয়ার হলো, পার্থ চ্যাটার্জি নোটিশ পেল।
ଏପଟେ ମମତାଙ୍କ ବିରୋଧରେ ବିଜୟ ସମ୍ଭାବନା କମ୍ ଥିଲେ ମଧ୍ୟ ଭବାନୀପୁର ଉପନିର୍ବାଚନକୁ ଗୁରୁତ୍ୱର ସହ ନେଇ ଜୋରଦାର ପ୍ରଚାରରେ ଲାଗିଛନ୍ତି ବିଜେପି ପ୍ରାର୍ଥୀ ପ୍ରିୟଙ୍କା ତିବ୍ରେୱାଲ। ବିଜେପିର ମୁଖ୍ୟ ଉଦ୍ଦେଶ୍ୟ ଗତ ନିର୍ବାଚନରେ ଦଳ ହାତେଇଥିବା 35% ଭୋଟ ବଜାୟ ରଖିବା। ସେଥିଲାଗି ପ୍ରିୟଙ୍କାଙ୍କୁ ଏଠାରୁ ପ୍ରାର୍ଥୀ କରାଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ ପରବର୍ତ୍ତୀ ହିଂସାର ଆବେଦନକାରୀ ଥିବା ପ୍ରିୟଙ୍କା ଦିଦିଙ୍କୁ ତାଙ୍କରି ଭାଷାରେ ଜବାବ ଦେଉଛନ୍ତି। ମମତା ରାଜନୈତିକ ପ୍ରତିହିଂସା କଥା କହୁଥିବାରୁ ତାଙ୍କୁ ପଶ୍ଚିମବଙ୍ଗ ହିଂସା କଥା ମନେ ପକାଇ ଦେଇଛନ୍ତି ପ୍ରିୟଙ୍କା। ଅନ୍ୟାୟ ବିରୁଦ୍ଧରେ ସେ ମଇଦାନକୁ ଓହ୍ଲାଇଥିବା କହିଛନ୍ତି। ଅନ୍ୟପକ୍ଷରେ ନନ୍ଦୀଗ୍ରାମରେ କାହିଁକି ପରାଜୟ ଭୋଗିଲେ ଦିଦି, ସେ କଥା ଭଲ ଭାବରେ ଜାଣନ୍ତି ବୋଲି ପ୍ରିୟଙ୍କା କହିଛନ୍ତି।
When all the kind of vandalism was being done by the TMC under the nose of Mamata Banerjee, and we do not know under whose direction, probably she knew everything and then she kept quiet and she kept mum. And she had the responsibility to stand with the people, but she refrained and she did not stand beside them. So I fought with them, I fought for them, and I made sure that they get justice. The candidate opposite me has lost an election. That is the reason that a by-election is being done in Bhawanipur, because they had already won Bhawanipur, but they don't care for democracy, they don't care for what the people say. Bhawanipur Nijer Meke Chai. I am born in Bhawanipur. Mamata is not born in Bhawanipur.